ଆଜି ପୁରୀ ଗିନାରୀବନ୍ତ ମଠରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଓଡ଼ିଶାର ବିଭିନ୍ନ ସ୍କୁଲରୁ ଅଧ୍ୟାପକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ ଓ ମଠ ପାର୍ଶ୍ୱରୁ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବାରୁ ଆସି ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ରକ୍ତଦାନ ଶିବିରର ମୁଖ୍ୟ ଲକ୍ଷ୍ୟ, ବହୁ ଦିବ୍ୟାଙ୍ଗ ରୋଗରେ ପଡ଼ି ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଖରେ କିଭଳି ରକ୍ତ ପହଞ୍ଚି ପାରିବ। ଆଜି ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରି କିଭଳି ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚିବ, ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି।
ନା ବୀରବର ସାମନ୍ତସିଂହାର, ମୁଁ ଓଡ଼ିଶା ସେକେଣ୍ଡାରୀ ସ୍ପେଶାଲ ଏଜୁକେସନ୍ ଟିଚର ଆସୋସିଏସନର ସଭାପତି।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମ ଅନୁଷ୍ଠାନ ସରକାରଙ୍କ ଦ୍ୱାରା ପଞ୍ଜୀକରଣ ଆସୋସିଏସନ୍ ଅନୁଷ୍ଠାନ ଏବଂ ତାର ଏକ ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଆମେ ଚିନ୍ତା କଲୁ, ଏଇଟା ଯେଉଁ ଟିଚର ମାନେ ଆମେ ସମସ୍ତେ ଅଛୁ, ଦିବ୍ୟାଙ୍ଗମାନଙ୍କୁ ତାଙ୍କ ଶିକ୍ଷା କିଭଳି ଗୁଣାତ୍ମକ ହେବ, ସେଇ ପାଇଁ ଆମେ ଯେଉଁ ପାଠ ପଢ଼ି ଯେଉଁ ଅନୁଷ୍ଠାନଟା ତିଆରି ହେଇଛି, ଆଜି ଚିନ୍ତା କଲୁ ଆମର ଯେଉଁ RPWD ଆକ୍ଟରେ ଯେଉଁ 21 ପ୍ରକାର ଦିବ୍ୟାଙ୍ଗ ଭିତରୁ ତିନି ପ୍ରକାର ଦିବ୍ୟାଙ୍ଗ ଅଛନ୍ତି, ସିକିଲ ସେଲ୍ ଦିବ୍ୟାଙ୍ଗ ଏବଂ ଆମର ହେମୋଫିଲିଆ ଦିବ୍ୟାଙ୍ଗ ଏବଂ ଥାଲାସେମିଆ ଦିବ୍ୟାଙ୍ଗ। ଯେଉଁ ତିନି ପ୍ରକାର ଦିବ୍ୟାଙ୍ଗ ଆମେ ଦେଖିଲୁ, ଆମ ଯେଉଁ ଦିବ୍ୟାଙ୍ଗ ଉପରେ କାମ କରୁଛୁ, ସେଇ ଏକ ବର୍ଷ ପୂର୍ତ୍ତି ଅବସରରେ ସେମାନଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ ଗୋଟେ ମନୋଭାବ ରଖି ଆମ ଟିଚର ମାନେ, ଶିକ୍ଷକମାନେ, ସାରା ଓଡ଼ିଶାରୁ କିଛି କିଛି ଶିକ୍ଷକମାନେ ନିଜ ସ୍ୱତଃ ପ୍ରବୃତ୍ତ ଭାବରେ, ନିଜ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଏବଂ ରକ୍ତ ମଧ୍ୟ ସଂଗ୍ରହ ହେଉଛି ୟୁନିଟ୍। ଏବଂ ଏଇ ଯେଉଁ ୟୁନିଟ୍ ସଂଗ୍ରହ ହେଉଛି, ଆମେ ଆଶା ରଖିଛୁ, ଆମେ ଆମର ଯେଉଁ ରେଡ଼କ୍ରସ୍ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରିବୁ ବା ଆମର ଯେଉଁ ମେଡ଼ିକାଲ ଅଛି ତାଙ୍କୁ ଆମେ ଅନୁରୋଧ କରିବୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଲାଗିଲେ ଆମେ ନିହାତି ଭାବରେ ଏ ଅନୁଷ୍ଠାନର ଯେଉଁ ଆଶା ବିଶ୍ୱାସଟା ଆମର ପୂରଣ ହେବ। ଜୟ ଜଗନ୍ନାଥ।
ପାଖାପାଖି କେତେ ୟୁନିଟ୍ ବ୍ଲଡ଼ ଆପଣ ଯୋଗାଡ଼ କରିବେ?
ପାଖାପାଖି ଆଜି ପ୍ରଥମ ବର୍ଷ ଆମେ ଅନୁଷ୍ଠିତ କରୁଛୁ, ପାଖାପାଖି 50ରୁ 60 ୟୁନିଟ୍ ହେବ ବୋଲି ଆଶା ଅଛି। ଏବେ 30ରୁ ଅଧିକ ହେଇସାରିଲାଣି, 30 ୟୁନିଟ୍ରୁ 50 ହେବ ବୋଲି ଆଶା ରଖିଛୁ, 60 ୟୁନିଟ୍।
କେବଳ ଟିଚର ମାନେ ଏଟା ଯୋଗଦାନ ଦେଇଛନ୍ତି ନା ବାକି ବାହାରୁ ବି ଆସି କିଛି ଯୋଗଦାନ ଦେଇଛନ୍ତି?
ନାଇଁ, କିଛିଟା ସମାଜସେବୀ ମଧ୍ୟ ଆସିଛନ୍ତି ଏବଂ ମୋର ସାଙ୍ଗସାଥି ଏବଂ ଏଇ ଯେଉଁ ଏଇ ଅନୁଷ୍ଠାନ, ଏଇ ଅଞ୍ଚଳର ପାଖାପାଖି ପିଲାମାନେ ମଧ୍ୟ ନିଜେ ଖୁସିରେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ।
ପୁରୀରୁ ନିରାକର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।